ବର୍ତ୍ତମାନ ଆମେ ଅଛୁ ଲାଚୁଙ୍ଗ ଗାଁରେ, ସିକିମ୍ ଷ୍ଟେଟ୍ର ନର୍ଥ ଇଷ୍ଟରେ ଅବସ୍ଥିତ। ଏହା ଏକ ବହୁତ ସୁନ୍ଦର ତଥା ଶାନ୍ତ ଗାଁ, ଯାହାକି ସମୁଦ୍ର ପତ୍ତନରୁ 9600 ଫୁଟ ଉଚ୍ଚତାରେ ଅବସ୍ଥିତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome from Lachung. ଏବେ ଆମେ ଅଛୁ ପାଖାପାଖି 9,600 ଏବେ
ସର୍ଟେଜ ହେଇଗଲାଣି କି ତମର?
ଟେମ୍ପରେଚର ପାଖାପାଖି 6ରୁ 7 ଡିଗ୍ରୀ ସେଲସିୟସ୍। ଏବେ ଆମେ ଆମ ହୋଟେଲରୁ ବାହାରୁଛୁ ୟମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ। ଆଜି ଆମେ ଲାଚୁଙ୍ଗର ପାଖାପାଖି ଏରିଆ ସବୁ ବୁଲିବୁ, କିନ୍ତୁ ଆଜି ସକାଳୁ ଉଠୁ ଉଠୁ ଆମକୁ ଗୋଟେ ସୁନ୍ଦର ଭ୍ୟୁ ଦେଖାଗଲା। ଆମ ୱିଣ୍ଡୋ ଓପନ୍ କରୁ କରୁ ଗୋଟେ ସୁନ୍ଦର ଝରଣା, ତା ସହିତ ବରଫ ପାହାଡ଼ ଆଉ ତିସ୍ତା ରିଭର। ଚାଲନ୍ତୁ ଦେଖିବା ଭ୍ୟୁଟା କେମିତି ଅଛି। ଦେଖନ୍ତୁ। ସୋ ଏଇଟା ହେଉଛି ଝରଣା, କେତେ ବଡ଼ ଝରଣା ଦେଖନ୍ତୁ। ତା ସାଇଡ଼୍ରେ ଅଛି ପୁରା ମାଉଣ୍ଟେନ୍, ସ୍ନୋ ମାଉଣ୍ଟେନ୍। ସକାଳୁ ଉଠୁ ଉଠୁ ଏଇ ଭ୍ୟୁରେ ମଜା ଆସିଗଲା। ଆଉ ଖାସ୍ କରି ୟାଙ୍କ ପାଇଁ ଏଇଟା ହେଉଛି ତାଙ୍କର ଫାଷ୍ଟ ସ୍ନୋ। କ'ଣ ଦେଖିଲ? ଫାଷ୍ଟ ଅରିଜିନାଲ୍ ସ୍ନୋ, ଟିଭିରେ ନୁହେଁ, ନିଜ ଆଖିରେ ଦେଖିଲେ। ଦେଖନ୍ତୁ ଝରଣା, ଝରଣାର ସାଉଣ୍ଡଟା ପୁରା ରାତି ସାରା ହେଉଛି। ତାପର ସାଇଡ଼୍, ତାପର ଏପଟେ ଦେଖନ୍ତୁ, ଏପଟେ ଅଛି ଆମର ତିସ୍ତା ରିଭର। What a view! ବହୁତ ସୁନ୍ଦର ଜାଗା। ୟା ପରେ ଆମେ ଯିବୁ ୟମଥାଙ୍ଗ ଭ୍ୟାଲି, ତାପରେ ଜିରୋ ପଏଣ୍ଟ ଯିବୁ। ଏବେ ଆମେ ଅଛୁ ଲାଚୁଙ୍ଗ କଣ୍ଟିନେଣ୍ଟାଲ ହୋଟେଲରେ। ଏଟା ହେଉଛି ଜେନ୍ ଗ୍ରୁପ୍ର ଗୋଟେ ଭେଜ୍ ହୋଟେଲ। ଏଠି ତ ପ୍ରାୟ ନନଭେଜ୍ ଖାଇ ହେବନି ଏତେ ହାଇ ଅଲ୍ଟିଚ୍ୟୁଡ଼୍ରେ। କାଲି ରାତିରେ ପହଞ୍ଚିଲା ବେଳକୁ ଆମେ କିଛି ଭ୍ୟୁ ଦେଖିପାରିନଥିଲୁ, ଅନ୍ଧାର ଥିଲା ବୋଲି ଜଣାପଡ଼ୁନଥିଲା। ତ ଆମେ ଆଖ ପାଖାପାଖି ଟିକେ ବୁଲିଲୁ, ଟିକେ ମୋମୋ ଫୋମୋ ଖାଇଲୁ। ଆମ ହୋଟେଲଟା ବି ବହୁତ ସୁନ୍ଦର ହୋଟେଲଟା। ଏଠି ଆମର ଆଜି ବ୍ରେକଫାଷ୍ଟ, ଲଞ୍ଚ ଦୁଇଟାକ ଅଛି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ଆଉ କେମିତି କ'ଣ ଅଛି ହୋଟେଲଟା ଦେଖିବା। This is our room. ଇଏ ଦେଖନ୍ତୁ ରେଡ଼ି ହେଉଛନ୍ତି। ହ୍ୟାଲୋ, ଆମେ ବି ପୁରା ରେଡ଼ି ହେଇଗଲୁଣି। ଏବେ ବାଜିଛି ମାତ୍ର ସକାଳ 6ଟା 15। ଆମେ early to bed, early to rise ହେଇଯାଇଛୁ। ଚାଲନ୍ତୁ ଯିବା, ଆଜି ପୁରା ଫୁଲ୍ ଡେ ଏନ୍ଜୟ କରିବା।
ମୁଁ ଲାଷ୍ଟ 6 ମାସରେ 6ଟା ବେଳେ ଉଠିନି କେବେ।
ହାଇ ଅଲ୍ଟିଚ୍ୟୁଡ଼୍ ସିକନେସ୍ ପାଇଁ ଆମେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଆଣିଛୁ। ଦେଖନ୍ତୁ, ହିମାଲୟାନ ଅକ୍ସି। ଏଥିରେ 10 ଲିଟର ଅକ୍ସିଜେନ୍ ଅଛି। ମୋଷ୍ଟଲି ଦରକାର ପଡ଼ୁନପାରେ, କିନ୍ତୁ ଯଦି ଦରକାର ହେଲା କାମରେ ଆସିବ। ଆମେ ରଖିଦେଇଛୁ ପାଖରେ। ଏଇଟା ଆଜି ଆମର ସାଥୀ ହେବ। ଆମ ବ୍ରେକଫାଷ୍ଟ ରେଡ଼ି। ହଁ, ଉପମା ଏଇଟା ଖାଇହେବ। ଏଇଟା ଆଳୁ ତରକାରୀ।
ଉପମା ଦେବି ତମକୁ?
ହଁ, ଉପମା ଆଳୁ ତରକାରୀ ଆଣ। ଏଇଟା ହେଉଛି ଡାଇନିଂ ଟେବୁଲ୍। କେମିତି ଲାଗୁଛି?
ବଢ଼ିଆ।
ତ ଏଇଟା ହେଉଛି ଆମ hotel. Let's have a view. Yeah, ମସ୍ତ ପୁରା ପାହାଡ଼ି ପାହାଡ଼ି ଦେଖାଯାଉଛ। ଆମେ ଫାର୍ଷ୍ଟ ଟାଇମ୍ ଦେଖିଲ, ଫାର୍ଷ୍ଟ ଟାଇମ୍ ସ୍ନୋ ମାଉଣ୍ଟେନ୍ ଦେଖିଲ, କେମିତି?
ବହୁତ ବଢ଼ିଆ ଲାଗିଲା, ମାନେ ଅନବିଲିଭେବଲ୍ ଲାଗିଲା।
ସ୍ନୋଟା ସ୍ନୋ ଭଳିଆ ଲାଗିଲା ତ?
ଏଟା ଛୁଇଁଲେ ଜଣା ପଡ଼ିବ।
ଆମେ ଯିବା ଜିରୋ ପଏଣ୍ଟକୁ, ଜିରୋ ପଏଣ୍ଟରେ ଛୁଇଁବା ଆଉ।
ଓକେ।
This is Teesta River. अभी कहाँ यमथांग जाएंगे?
जीरो।
जीरो पहले। अच्छा, कल कुछ पता नहीं चला था, आज बहुत सुंदर दिख रहा है। पूरा कोहरा था ना। स्नो।
ଜ୍ୟାକେଟ୍ ଆସିଯାଇଛି, ଜୋତା ଦେଖାଉଛି। ହଁ, ଜୋତା ବି ଆସିଯାଇଛି ସ୍ନୋ ପାଇଁ। ଏଇଟା କ'ଣ ରବର ଜୋତା ଟିକେ ଅଣାହେଇଛି। So this is Zero Point. Look at the view. ତମେ କୁଆଡ଼େ ଗଲ? So this is her first experience with snow. କୁହ ଟିକେ ତମ ଏକ୍ସପିରିଏନ୍ସ।
କଣ କହିବି?
Yes.
ଏ ସବୁ ନେଇକି ପଳେଇବି।
କ'ଣ? ହଁ, the view.
ଥଣ୍ଡା ଅଛି।
ବରଫ ଆଉ କ'ଣ ଗରମ ଥିବ ନା କ'ଣ?
ରେଡ୍ ହେଇଗଲା।
ବହୁତ ସାରା ଲୋକ ଆସିଛନ୍ତି।
ଆପଣମାନେ ବି ଆସନ୍ତୁ।
ଏ ଭିଡ଼ିଓ ଦେଖି ସାରିଲା ପରେ ଆସିବେ ଆଉ।
ବହୁତ ଭଲ ଲାଗିବ।
ଲୋକ ମାନେ ପୁରା ଅଲଗା ଅଲଗା ଷ୍ଟାଇଲରେ ଫଟୋ ଉଠୁଛନ୍ତି।
ହଁ, ସ୍ନୋ ଏଞ୍ଜେଲ ବନେଇବି।
ଭ୍ୟୁ ପଏଣ୍ଟକୁ ଆସିବା ଲାଗି ହେଲେ ଏସବୁ କ୍ରସ୍ କରିକି ଆସିବାକୁ ପଡ଼ିବ। ଛୋଟ ଛୋଟ ପୁରା ପାଣି ଜାଗା, ପଥରରେ ପୁରା ବାଲାନ୍ସିଂ ଶିଖିବାକୁ ପଡ଼ିବ। ସେଟା ଗୋଟେ ବଡ଼ ପାଣି, ଗୋଟେ ୱାଟର ଫ୍ଲୋ ଅଛି ବଡ଼ଟେ, ସେଟାକୁ ଚାଲିକି କ୍ରସ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ସବୁ ଗନ୍ ବୁଟ୍ ନେଇକି ଆସିଲୁ। ୟାକୁ କ୍ରସ୍ କରି ଯିବାକୁ ପଡ଼ିବ। ହେ ପ୍ରଭୁ, ଜମ୍ପ। ସେଇଟା ହେଉଛି ମେନ୍ ଜାଗାଟା। ଦେଖିକିରି, ହଁ, ରୁହ ରୁହ, ଦେଖିକି।
ଜୟ ଜଗନ୍ନାଥ। ଏଟା ଟ୍ରାଫିକ୍ ଜାମ୍ ହେଇଯାଇଛି। So we are here at Yumthang Valley. Altitude
12,000 feet above sea level.
Yes. ଚାଲ ଯିବା।
ଆମେ 14
540ରେ ଯାଇକି ଆସିଲୁଣି।
540ରୁ ଆସିଛୁ ଏବେ।
Okay. So this is Yumthang Valley. ଚାଲ ଯିବା।
This is cooler than Zero Point. ମତେ ଜିରୋ ପଏଣ୍ଟରେ ଗରମ ଲାଗୁଥିଲା, ଏଠି ଥଣ୍ଡା ଲାଗୁଛି। ସେଇଠୁ ମାନେ ବରଫ ପବନଟା ଆସୁଛି ନା, ସେଇଥିପାଇଁ।
ଥଣ୍ଡା ଲାଗୁଛି। ଫିଲ୍ସ ଲାଇକ୍ ଏବେ 7 ଡିଗ୍ରୀ ଅଛି ବି।
Feels like something.
ଏବେ ଟେମ୍ପରେଚର ହେଉଛି 7 degree, but feels like something 5-6. Look at the valley. ଆସିଲା ବେଳକୁ ଆମକୁ ଟିକେ ଟିକେ ଧୀରେ ଧୀରେ ଆସିବାକୁ ପଡ଼ିବ।
ଏଇଠୁ ଚଢ଼ିକି ଉପରକୁ ଗଲା।
ନହେଲେ ଥକିଯିବା।
Yes.
ବହୁତ ସାରା ୟାକ୍ ଅଛନ୍ତି। ଚାଲ ତଳକୁ। ହଁ, ଏଇଟା କୋଉ ଫୁଲ?
ଏଇଟା ହେଉଛି ରୋଡୋଡେଣ୍ଡ୍ରନ୍।
ଓକେ।
ଏଇଟା ମାନେ ଏଇଠି ହିଁ ହୁଏ, ଏଇ ଭ୍ୟାଲିରେ ହିଁ, ୟମଥାଙ୍ଗ ଭ୍ୟାଲିରେ ହିଁ ହୁଏ। ଆଣ୍ଡ ନିୟରଲି ତାର 57ଟା କଲର୍ସ ଆସେ। ମାନେ ଆମେ ତ ଦେଖିଛେ ପାଞ୍ଚ ସାତ। ଏଇ ସିଜନରେ ହିଁ ହୁଏ, ଖାଲି ୟମଥାଙ୍ଗ ଭ୍ୟାଲିରେ ହିଁ ହୁଏ, ଆଉ କୋଉଠି ବି ହୁଏନି। ଆଣ୍ଡ ୟାର ଗୋଟେ ଅର୍ଗାନିକ୍ ୱାଇନ୍ ବି ବନେ।
ଓକେ, ବହୁତ ସୁନ୍ଦର ହେଇଛି।
ହଁ। ଏର ଅଛି ଏମିତି purple, pink, yellow, red, orange, white. ଏତିକି ତ ଆମେ ଦେଖି ସାରିଲେଣି।
Orange, yellow. ଚାଲନ୍ତୁ, ଆପଣମାନଙ୍କୁ ମୁଁ ୟମଥାଙ୍ଗ ଭ୍ୟାଲିର ମାର୍କେଟ ଦେଖେଇବି। This is the market. ବହୁତ ଗୁଡ଼ିଏ ଛୋଟ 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 ଦୋକାନ ଅଛି। ଏଠି ଆପଣ ୱିଣ୍ଟର ୱେୟାର ସବୁ କିଣିପାରିବେ। Look at the view. Tired ହେଇଗଲେ ପୁରା। ତ ଏମିତି ଥିଲା ଆମର ଜିରୋ ପଏଣ୍ଟ ଆଉ ୟମଥାଙ୍ଗ ଭ୍ୟାଲିର ଟ୍ରିପ୍। ଭିଜିଟ୍ ଏଗେନ୍। ଆଗ ମାନେ ଆଜି ଆମେ ପୁଣି ଗ୍ୟାଙ୍ଗଟକ୍ ଫେରିଯିବୁ। ନେକ୍ସଟ ଭିଡ଼ିଓରେ ଦେଖିବା ଗ୍ୟାଙ୍ଗଟକ୍ର ସାଇଟ୍ ସିଇଂ, ମାର୍କେଟ, ମଲ୍।
ଯେମିତି ଲୋକାଲ।
ହଁ, ତ କେମିତି ଲାଗିଲା ଭିଡ଼ିଓଟି ଦୟାକରି କମେଣ୍ଟରେ ଜଣାନ୍ତୁ। Thank you so much.